ନମସ୍କାର, ମୁଁ ଇତିଶ୍ରୀ। ସାନ ଭଉଣୀ କହୁଛି ବଡ଼ ମୃତ ଭଉଣୀର କଥା। ବଡ଼ ଭଉଣୀ ଭଳି ସବୁ ଟିକନିକ କହିଯାଉଛି। ବଡ଼ ଭଉଣୀର ମୃତ୍ୟୁ ରହସ୍ୟ ଗୋଟି ଗୋଟି କରି କହୁଛି ସାନ ଭଉଣୀ। ମୃତ୍ୟୁ ମାମଲାରେ ପୋଲିସ ତଦନ୍ତ କରୁଛି, ଖୋଜୁଛି ଅଭିଯୁକ୍ତ କିଏ। ଆଉ ଏପଟେ ବଡ଼ ଭଉଣୀର ମୃତ୍ୟୁ ରହସ୍ୟ ନେଇ ସାନ ଭଉଣୀ କହୁଛି, କାଗଜରେ ଲେଖିଦେଉଛି କିଛି ନା। ଏମିତି ଏକ ଘଟଣା ମାମଲାକୁ ଆହୁରି ରହସ୍ୟମୟ କରିଦେଉଛି। ମୃତ ବଡ଼ ଭଉଣୀଙ୍କର କଥା ସାନ ଭଉଣୀ କହିବା କ'ଣ ସମ୍ଭବ? ଏହା କେତେ ଦୂର ବିଜ୍ଞାନ ସମ୍ମତ? ଏସବୁ ନେଇ ଆମର ଏଇ ସ୍ୱତନ୍ତ୍ର ଉପସ୍ଥାପନା ଭଉଣୀର ପ୍ରେତାତ୍ମା। ଆମେ ଆପଣଙ୍କୁ ଏମିତି ଗୋଟେ ଭିଡ଼ିଓ ଦେଖେଇବାକୁ ଯାଉଛୁ ଯାହା ଆପଣଙ୍କୁ ହୁଏତ ତାଜୁବ କରିଦେଇପାରେ, ପୁଣି ଯାହା ମନରେ ସୃଷ୍ଟି କରିପାରେ ଅନେକ ପ୍ରଶ୍ନବାଚୀ। ଏ ଭିଡ଼ିଓରେ କେତେ ସତ୍ୟତା ରହିଛି ସେ ନେଇ ଆମେ ଆଲୋଚନା କରିବା। ଏଇ ଭିଡ଼ିଓ ଏବେ ଭାଇରାଲ ହେଉଛି। ବଡ଼ ଭଉଣୀର ମୃତ୍ୟୁ ରହସ୍ୟ ସାନ ଭଉଣୀ ବଖାଣୁଥିବାର ଏ ଭିଡ଼ିଓ ଦେଖିବା ପରେ ଅନେକଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। କିଏ କହୁଛି ବଡ଼ ଭଉଣୀର ପ୍ରେତାତ୍ମା ସାନ ଭଉଣୀ ମୁହଁରେ କଥା କହୁଛି, ପୁଣି କିଏ ଏସବୁ ବିଶ୍ୱାସ କରିବାକୁ ବିଲକୁଲ ରାଜି ନୁହେଁ। ଏସବୁ ତର୍ଜମା କରିବା ଆଗରୁ ଦେଖିନେବା ପୁରା ଘଟଣା କ'ଣ ଥିଲା।
ଲସି ପିଇବୁ ବୋଲି କହୁଥିଲା ତ ମୁଁ ଦୋକାନ।
ଗଞ୍ଜାମ ଦିଗପହଣ୍ଡି ବ୍ଲକ କରପଡ଼ା ପଞ୍ଚାୟତ ଦେଖାଳି ଗାଁର ଏ ଘଟଣା ଗତ ମାସ 10 ତାରିଖର। ଦେଖାଳି ଗାଁର ଲଡୁ ନାୟକଙ୍କ ଝିଅ ପ୍ରମୋଦିନୀ ନିଜ ମାଙ୍କ ସହିତ ଜମିକୁ ଯାଇଥିଲେ। କାମ ସରିଯିବା ପରେ ଝିଅ ଜଣକ ନିକଟସ୍ଥ ନଦୀକୁ ଯାଇଥିଲେ। କିଛି ସମୟ ପରେ ଚିତ୍କାର ଶୁଣି ମା ନଦୀକୁ ଆସି ଦେଖିବାକୁ ପାଇଥିଲେ ନଦୀ କୂଳରେ ଝିଅର ମୃତଦେହ ପଡ଼ି ରହିଛି। ଏହାପରେ କେ ନୂଆଗାଁ ଥାନା ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମକେସିଜିକୁ ପଠାଇଥିଲେ। ହତ୍ୟା ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି। ଘଟଣାକୁ ଗୋଟେ ମାସରୁ ଅଧିକ ସମୟ ବିତିଯାଇଛି, କିନ୍ତୁ ଅପରାଧୀ ଏପର୍ଯ୍ୟନ୍ତ ଗିରଫ ହୋଇପାରିନାହାନ୍ତି। ପୋଲିସର ତଦନ୍ତ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ଅଭିଯୁକ୍ତଙ୍କର ଏଯାଏ କୌଣସି ଟେର ମିଳୁନି। ଠିକ୍ ଏତିକି ବେଳେ ମୃତ ବଡ଼ ଭଉଣୀର ସାନ ଭଉଣୀ ଏମିତି କିଛି କହିଛନ୍ତି ଯାହା ମାମଲାକୁ ଆହୁରି ରହସ୍ୟମୟ କରିଦେଉଛି। ଏ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବଡ଼ ଭଉଣୀକୁ କେତେ ଜଣ ମାରିଛନ୍ତି, ସାନ ଭଉଣୀ ତା ଗୋଟେ ଖାତାରେ ଲେଖି ରଖୁଛି। ସେଦିନ ଘଟଣା କେମିତି ଥିଲା ତା ବି ବର୍ଣ୍ଣନା କରୁଛି। ପ୍ରେତାତ୍ମା ବୋଲି ସେମିତି କିଛି ଥାଏ କି? ଏମିତି ପ୍ରେତାତ୍ମା କଥା କହେ କି? ଏସବୁ କ'ଣ ବିଜ୍ଞାନ ସମ୍ମତ? ଏହାକୁ ଆଧାର କରି କ'ଣ ପୋଲିସ କି ପ୍ରକାର ତଦନ୍ତ କରିବ? ଏକୁ ତଦନ୍ତ କରିବ କି ନା ୟା ପଛରେ ଆଉ କିଛି ବି ରହସ୍ୟ ରହିଛି? ଏ ଘଟଣା ପଛରେ ଆଉ କିଛି ଉଦ୍ଦେଶ୍ୟ ରହିଛି କି ନେଇକି ନିଶ୍ଚିତ ତମାମ ବିଷୟ ଉପରେ ଆମେ ଚର୍ଚ୍ଚା ତ କରିବା। ତେବେ ତା ଆଗରୁ ଦେଖିନେବା ଅସଲରେ ଏ ଭାଇରାଲ ଭିଡ଼ିଓରେ ଅଛି କ'ଣ, ଯୁବତୀ ଜଣକ କ'ଣ କହୁଛନ୍ତି।
ଲଟାରେ ଲୁଚିବାର ସେ ସବୁ ଦେଖିଛି। ତତେ ଧରିଲା ବେଳେ ହେଲେ ଦେଖିଛି ନା? ଲଟାରେ ଲୁଚିବାର ସେ ସବୁ ଦେଖିଛି। ତତେ ଧରିଲା ବେଳେ ହେଲେ ଦେଖିଛି ନା? ଧରିଲା ବେଳେ ତତେ ଦେଖିନି, ଲଟା ଲୁଚିବାର ଦେଖିଛି।
ସେ ଜାଣିକି ସବୁ ପାଣି ପିଇଲା।
ଲୁଚିବାର ଦେଖିଥିଲା, ଲଟାରେ ଲୁଚିଥିବାର ଦେଖିଥିଲା, ଲଟାରେ ଲୁଚିଥିବାର ଦେଖିଥିଲା। ହେ ପଇସା ବନ୍ଧା ହେଇଛି କହୁଛି। ପଇସା ବନ୍ଧା ହେଇଗଲା ନା? ସେଥିପାଇଁ ତୁନି ପଡି ରହିଯାଇଛନ୍ତି ନା। ଆଉ ରାଗିନି, ମୁଁ ଜାଣିଛି ତୁ ରାଗିନୁ ବୋଲିକି।
ଅଛନ୍ତି ବାହାର।
ଚାରି ଜଣଙ୍କ ଭିତରୁ
ମୁଁ ନଦୀରେ ଏକା ରହୁଥିଲି, ଇଆଡ଼େ ଆଉନି।
ଜାଣିଛି।
ଚାରି ଜଣରୁ ଜଣେ ଜାଣିଛୁ ତ ଏପଟ ସାଇଡ୍।
ମନେ ଅଛି।
ତାର ବେକଟା ଇଏ କରୁଛି, ବୁଲେଇ ପାରୁନି, ଦେଖୁନୁ ଏମିତି ଏମିତି।
ମମି
ସାନ, ଇଏ ବଡ, ମୋ ଲାଜ ମଝିଆ।
ସେ ଦୁଇ ନମ୍ବରଟା, ଇଏ ମଝିଆଟା।
ନାଇଁ, ସେ ତାର ଯୋଉ ଲଙ୍ଗି ରହିଛି ତାର ବଡ ଝିଅ।
ବଡ ନାହିଁ।
ତାର ଝିଅକୁ ଆଗା ସାନ ଝିଅଟାକୁ।
ସାନ ଝିଅଟା, ସାନ ବଡ ଝିଅଟା, ସେଟା ସାନ ଝିଅଟା, ସାନ ଝିଅଟା।
ଯୋଡ଼େ ଝିଅ, ତିନିଟା ପୁଅ।
ସେଇଟା ଆଉ ଗୋଟେ କଣ, ଆଉ ଗୋଟେ
ଯୋଉ ଲାଗିଛି।
ସେ ଝିଅଟା ଆଉ ଗୋଟେ।
ଆଉ ସେ ଯୋଉ ବଡଟା ଯୋଉ ବୋଇଛି।
ହଁ।
ଭଲ ମମିକୁ କହିଦେ ମୁଁ କାହାକୁ ଭଲ ପାଇନି। ହଁ ନା ଦିଦି?
ହେଲା କି?
ସୁଦୁ କାହିଁ ବୁଝିବା।
ସୁଦୁ କାହିଁ କହୁଛି? ସୁଦୁ ଡାକ। ସୁଦୁ କାହିଁ କହୁଛି ଯୋଉ ଡାକ ଯୋଉ ଟିକେ। ଲଟାରେ ଲୁଚିବାର ସେ ସବୁ ଦେଖିଛି। ତତେ ଧରିଲା ବେଳେ ହେଲେ ଦେଖିଛି ନା? ଧରିଲା ବେଳେ ତତେ ଦେଖିନି, ଲଟା ଲୁଚିବାର ଦେଖିଛି।
ସେ ଜାଣିକି ସବୁ ପାଣି ପିଇଲା।
ଡାକିଲୁକୁରୁ ମୁଁ ଆଡୁ ଏମିତି ଧରିଦେଲେ, ଶଙ୍କି ଛିଙ୍କି ଦେଲେ ବୋଲୁଛି।
ମୁଁ ସେଇଟା ସେଦିନ କହିଲିନି, ଯେତେବେଳେ ମମି ଡାକିଲେ।
ଆପଣ ଦେଖୁଥିଲେ ସେ ଭିଡ଼ିଓ ଯାହାକି ଭାଇରାଲ ହେଇଛି ଏବଂ ଇଏ ଉପରେ କ'ଣ ରହିଛି ପ୍ରକୃତରେ କାରଣ, ୟାର ବିଜ୍ଞାନସମ୍ମତ କାରଣ କିଛି ଅଛି କି ଏବଂ କ'ଣ ରହିଛି ପ୍ରକୃତରେ ଘଟଣାବଳୀ, ଇଏ କେତେ ଦୂର ସମ୍ଭବ, ଏକୁ କେତେ ବିଶ୍ୱାସ କରାଯାଇପାରେ, ଏସବୁ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବର୍ତ୍ତମାନ ପ୍ରଫେସର ଡାକ୍ତର ସୁରଜିତ ସାହୁ, ମାନସିକ ରୋଗ ବିଶେଷଜ୍ଞ ସମ୍ ହସ୍ପିଟାଲର। ଆମ ସହିତ ଅଛନ୍ତି ତନ୍ତ୍ର ସାଧକ ବିପିନ ରାଉତରାୟ ଏବଂ ଆମ ସହିତ ଅଛନ୍ତି ହେତୁବାଦୀ ପ୍ରଫେସର ପ୍ରତାପ ରଥ। ଆପଣ ତିନି ଜଣଙ୍କୁ ସ୍ୱାଗତ କରୁଛି ଏବଂ ପ୍ରକୃତରେ ବିପିନ ରାଉତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଇ ଭିଡ଼ିଓ ଦେଖିକି ଆପଣଙ୍କୁ କ'ଣ ଲାଗୁଛି ଏବଂ କେତେ ସତ? ଇଏ ପ୍ରକୃତରେ କିଛି କହୁନି, ଖାତାରେ ଲେଖି ଦେଉଛନ୍ତି ଏବଂ ଘଟଣା କ'ଣ ଥିଲା ତାଠୁ କିଛି ସମ୍ୟକ ଧାରଣା ମିଳୁଛି ଏବଂ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରୁଛି, କିନ୍ତୁ କେହି ଏପର୍ଯ୍ୟନ୍ତ ଧରା ପଡୁନାହାନ୍ତି। କ'ଣ କହିବେ ଆପଣ?
ଯେତେବେଳେ ପୋଲିସ କେତେବେଳେ ପାରେନି କୌଣସି ଅଭିଯୋଗ, ଯେଉଁମାନେ ଅଭିଯୁକ୍ତ ତାକୁ ଧରିପାରେନି, ପ୍ରେତାତ୍ମା ଯେଉଁମାନଙ୍କୁ ସୁଇସାଇଡ୍, ଯେଉଁମାନଙ୍କୁ ମର୍ଡର କରିଦିଆଯାଇଥାଏ, ଯାହାକୁ ମାରି ଦିଆଯାଇଥିବ, ଯଦି ସେ ମାରିଥିବା ଦୋଷୀକି ଯଦି ସରକାର ବିଫଳ ହେଲା, ଲ ବିଫଳ ହେଲା, ଆଉ ଇଏ ପୋଲିସ ଯଦି ବିଫଳ ହେଲା, ପ୍ରେତାତ୍ମା ନିଶ୍ଚିତ ଭାବରେ ଜଷ୍ଟିସ୍ ଚାହିଁବ, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦରକାର। ସେ ଯେମିତି ହେଲେ ଅନ୍ୟ ଦେହରେ ପ୍ରବେଶ କରିକି ସେ ନ୍ୟାୟ ମାଗିବା କଥା ମାଗିବ। ଆଜି ଦିଗପହଣ୍ଡିରେ ଏଇ ଯେଉଁ ଚାରି ଜଣ ମିଶିକି ମାରିଛନ୍ତି, ମନୋଜକୁ ସେ ଚିହ୍ନିଛି। ମନୋଜ ଏକତରଫା ଭାବରେ ସେ ଝିଅକୁ ମାରିଛି, ଆଉ ତିନି ଜଣଙ୍କୁ ସାଙ୍ଗରେ ନେଇକି ଟୋଟାଲ ଚାରି ଜଣ ସେ ଝିଅକୁ ମାରିଛନ୍ତି। ଆଉ ସେ ଝିଅ ଚାହୁଁଛି ସେ ମନୋଜକୁ ଆଉ ସେ ଚାରି ଜଣଙ୍କୁ ବର୍ତ୍ତମାନ ଦଣ୍ଡ ଦିଆଯାଉ, ତାକୁ ଫାଶୀ ଦିଆଯାଉ। ସେ ପ୍ରେତାତ୍ମା ବର୍ତ୍ତମାନ ରିଭେଞ୍ଜ ଚାହୁଁଛି। ସେ ପ୍ରେତାତ୍ମା ବର୍ତ୍ତମାନ କହୁଛି ତା ଦେହରେ ପଶିକି ଏମାନେ ମୋତେ ମାରିଛନ୍ତି। ପୋଲିସ କିଛି ଶୁଣନ୍ତୁ, ପୋଲିସର ଆଜିକାଲି ପୋଲିସର ଏତେ ବି ଜ୍ଞାନ ନାହିଁ, ଆଉ ଏତେ ଟେକ୍ନୋଲୋଜି, ବିଜ୍ଞାନ ଏତେ ଟେକ୍ନୋଲୋଜି ବାହାର କରିଦେଇଛି, ଆଉ ଏମିତି ପ୍ରକାର ବିଜ୍ଞାନ ୟୁଟିଲାଇଜ କରୁଛି ମାରିବାକୁ ଲୋକଙ୍କୁ, ଯେମିତି କରୋନା ଭାଇରସ ଛାଡ଼ିଛି ଗୋଟେ, ସେଇ ଯୋଉ ଗୋଟେ ଚାଇନା।
ଆମେ ଟିକେ ପୁରା ଲାଇନ
ବହୁତ ଟାଇପର ବିଜ୍ଞାନ ଏବେ ମାରିବାକୁ ସବୁ ଟେକ୍ନୋଲୋଜି ପ୍ରେତାତ୍ମା ଛାଡ଼ିବନି ବୈଜ୍ଞାନିକ ମାନଙ୍କୁ, ହେତୁବାଦୀ ବୈଜ୍ଞାନିକ ସାଇଣ୍ଟିଷ୍ଟ କାହାକୁ ପ୍ରେତାତ୍ମା ଛାଡ଼ିବ ନାହିଁ।
ଇଏ ଆପଣଙ୍କୁ ଦେଖିକି ଲାଗୁଛି।
ପ୍ରେତାତ୍ମା ଯେମିତି ହେଲେ ରିଭେଞ୍ଜ ନେବା କଥା ନେବ। ଆଜି ଏ ଯୋଉ ଝିଅକୁ ଯୋଉ ମାରିଛନ୍ତି ଚାରି ଜଣ, ନିଶ୍ଚିତ ଭାବରେ ଇଏ ଯୋଉ ମନୋଜ ମାରିଛି ତାର ରିଭେଞ୍ଜ ନେବା କଥା ନେବ ସେ ପ୍ରେତାତ୍ମା। ଯଦି ଆପଣ ନ ନେଇପାରିବେ, ପୋଲିସ ନ ନେଇପାରିବ, ଜଷ୍ଟିସ ନ ଦେଇପାରିବେ, ନିଶ୍ଚିତ ଭାବରେ ପ୍ରେତାତ୍ମା ଯେମିତି ହେଲେ ତାକୁ ଆକ୍ସିଡେଣ୍ଟ କରିକି ମାରିବ, ପାଣିରେ ପକେଇକି ମାରିବ, ନିଆଁରେ ପକେଇକି ମାରିବ,
10 ତାରିଖର ଘଟଣା ଆଜ୍ଞା, ପୋଲିସ ଏପର୍ଯ୍ୟନ୍ତ କିଛି ବାହାର କରୁନି, କାହାକୁ ଧରା ନାହିଁ, ଖୁଲମ ଖୁଲା ଠିକ, ଆମେ ଯିବା, ମୁଁ ଖାଲି କହିଦେଲି।
ପୋଲିସ କଣ ଜାଣିବ? ଏତେ ଟେକ୍ନୋଲୋଜି ବାହାର କରୁଛି ମାରିବାକୁ, ବିଜ୍ଞାନ ଏମିତି ଟେକ୍ନୋଲୋଜି ବାହାର କରୁଛି ମାରିବାକୁ, ପୋଲିସ କିଛି ଜାଣିପାରିବନି, ଜଷ୍ଟିସ କଣ ଜାଣିବ? ଜଜ ବସି କୋର୍ଟରେ ଜଜକୁ ଓକିଲ ଯାହା କହିଲେ ଜଜ କହିବ ହଁ ଅର୍ଡର ଅର୍ଡର ଅର୍ଡର।
ଆମେ ଆଇନ ଆଡ଼କୁ ଏବେ ଯିବାନି,
ପ୍ରେତାତ୍ମା ଅଛି। ବର୍ତ୍ତମାନ ପ୍ରେତାତ୍ମାଟାକୁ କୋର୍ସ ଅଫ ଷ୍ଟଡିରେ ଆଡ କରାଯିବ।
ଓକେ,
ପ୍ରେତାତ୍ମା ଗୋଟେ ଭାଷା, ସେ ଗୋଟେ ଲାଙ୍ଗୁଏଜରେ କହୁଛି, ସେ ଲେଖୁଛି, ପ୍ରେତାତ୍ମା ଯାହା କହୁଛି ସତ୍ୟ କହୁଛି।
ଶ୍ରୀଯୁକ୍ତ ରାଉତରାୟ, ଠିକ ଅଛି, ଓକେ, ହେଲା।
ଆପଣ ପ୍ରେତାତ୍ମା ମାନିବେନି, ଦେବତା ମାନିବେନି, ଭୂତ ମାନିବେନି, କିଛି ମାନିବେନି, କେମିତି ହବ?
ନା, ଠିକ, ଓକେ,
ମୁଁ ପରା ମୋ ଘରେ ସବୁବେଳେ ମୋ ପ୍ରେତାତ୍ମା ରଖିଛି। ମୋର ପ୍ରେତାତ୍ମା ଗାଡି ଚଲାନ୍ତି, ମୋର ରୋଷେଇ କରନ୍ତି, ମୋର ହୋମରେ କାଠ ଆଣନ୍ତି, ମୋର ପ୍ରେତାତ୍ମା ଘରେ ସବୁ କାମ କରନ୍ତି।
ଆଚ୍ଛା, ଓକେ,
ଏମିତି ନାହିଁ, ଦେବତା ମାନେ ଆସିକି ମୋ ଘରେ କାମ କରୁଛନ୍ତି ଡେଲି ଆସିକି।
ଠିକ ଅଛି।
ମୁଁ ସ୍ୱର୍ଗରୁ ଦେବତା ମାନଙ୍କୁ ଡାକିପାରେ ମନ୍ତ୍ର ଦ୍ୱାରା, ଖାଲି ପ୍ରେତାତ୍ମା ନାହିଁ, ଦେବତା ପ୍ରେତାତ୍ମା ସମସ୍ତଙ୍କୁ ମୁଁ ଡାକିପାରେ ମୋ ମନ୍ତ୍ର ଦ୍ୱାରା।
ସମସ୍ତେ ଗୋଟେ ପ୍ଲାଟଫର୍ମ।
ସମସ୍ତେ ମୋ ଘରେ କାମ କରନ୍ତି।
ଠିକ।
ଆଉ ମୋ ଘରକୁ ହଜାର ହଜାର ଲୋକ ଆସନ୍ତି, ସମସ୍ତଙ୍କ ପାଇଁ ବି ପ୍ରେତାତ୍ମା ରୋଷେଇ କରନ୍ତି, ବାଟରେ ନେଇକି ଛାଡି ଦିଅନ୍ତି, ରାସ୍ତା ବି ଯୋଉମାନେ ନ ପାଆନ୍ତି ଆମ ଘରକୁ ରାସ୍ତା ଦେଖେଇ ଦିଅନ୍ତି।
ବିପିନ ରାଉତ ୟା ବିଷୟରେ କଥା ହବା।
ମୋ ଘରକୁ ଶୁଣନ୍ତୁ, ମୋ ଘରକୁ ଗୁଡ଼ାଏ ଠାକୁର ଆସିକିରି ମୋର ଜୋତା ସଫା କରୁଛନ୍ତି, ଗୁଡ଼ାଏ ଠାକୁର। କଣ କହିବି ସେଗୁଡ଼ା କହିହବନି।
ଆମେ ଟିକେ ପ୍ଲିଜ, ଅନୁରୋଧ କରିବି, ଫେରି ଆସିବା, ଭଉଣୀର ପ୍ରେତାତ୍ମା।
ନା ନା, ଏମିତି ଇଏ ଆଉ ଗୋଟେ ମିଡିଆରେ ମଧ୍ୟ କରିଥିଲେ, ଆଉ ଥରେ ମଧ୍ୟ ସେମିତିଆ କୋଉ ଶଳା ପ୍ରେତାତ୍ମା ମୋର କିଛି କରିପାରିବ ନାହିଁ।
ଆଜ୍ଞା, ଶୁଣନ୍ତୁ, ପ୍ରେତାତ୍ମା ପ୍ରେତାତ୍ମାକୁ ଦେବତା ଅଛି, ପ୍ରେତାତ୍ମା ଅଛି।
କିଛି କୋଉ ହେତୁବାଦୀଙ୍କର ବାଳ ବଙ୍କା କରିପାରିବ
ଆଜ୍ଞା, ଶୁଣନ୍ତୁ, ଜଗନ୍ନାଥଙ୍କର ରଥ ଲକ୍ଷ ଲକ୍ଷ ଲୋକ
ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ସରି।
ନାହିଁ। ଏ ବାରମ୍ବାର ଯଦି ସାହସ ଅଛି ଏଇଠି କ୍ଷତି କର।
ରଥ ଟଣା ଯାଉଛି।
ଯଦି ସାହସ ଅଛି, ଯଦି ସାଧକ ନ କଣ କହୁଛ, ଏଇଠି ମୋର
ଲକ୍ଷ ଲୋକ ଆସୁଛନ୍ତି ଜଗନ୍ନାଥ ଯଦି ନାହାନ୍ତି,
ଲୋକ
କ୍ଷତି କର।
ଲକ୍ଷ ଲକ୍ଷ ଲୋକ କାହିଁକି
ଲୋକ ଦେଖୁଛନ୍ତି, ପ୍ଲିଜ।
ବାଳ ବାଳ ବି ବଙ୍କା କରିପାରିବନି, ବାଳ।
ଯଦି ଜଗନ୍ନାଥ ଲକ୍ଷ ଲକ୍ଷ ଲୋକ କାହିଁକି ଆସୁଛନ୍ତି?
ଓକେ, ଓକେ,
ହଜାର ହଜାର ମନ୍ଦିର କାହିଁକି ଅଛି?
ବାଳ ବଙ୍କା କରିପାରିବନି।
ଡକ୍ଟର ରାଉତ,
ବାଳ ବଙ୍କା କରିପାରିବନି।
ଲକ୍ଷ ଲକ୍ଷ ମନ୍ଦିର କାହିଁକି ଏ ଦେଶରେ ଅଛି? ମନ୍ଦିର କାହିଁକି ଅଛି?
ସବୁବେଳେ ଏମିତି ଭାଣ୍ଡାମି, ଗୋଟେ କୌଣସି ଡିସ୍କସନରେ ଏମିତି ଭାଣ୍ଡାମି ସବୁ ଚଲେଇଛି ସବୁଥିରେ।
ଆମ PCR PCR ସହଯୋଗୀ ମାନେ
ହଜାର କେସ୍ ମିଛ ହେଇପାରେ ନା।
ଦୁଇ ଜଣଙ୍କର ମ୍ୟୁଟ୍ କରାଯାଉ, ଦୁଇ ଜଣଙ୍କର ମ୍ୟୁଟ୍ କରାଯାଉ।
ଗୋଟାଏ କେସ୍କୁ ଆପଣ ମିଛ କହିପାରିବେ, ହଜାର ହଜାର କେସ୍କୁ ଆପଣ ମିଛ କହିପାରିବେ ନାହିଁ।
ଡକ୍ଟର ସୁରଜିତ, ଡକ୍ଟର ସୁରଜିତ। ଓକେ।
ଯଦି
ଓକେ, ଆପଣ ଏମିତି ଜାଣି ଶୁଣି କହିଲେ।
ଆପଣ ମାନସିକ କହିପାରିବେ।
ଓକେ।
ପ୍ରେତାତ୍ମାର କାମ।
ବିପିନ ରାଉତରାୟ, ଆପଣଙ୍କୁ ଦୟାକରି କହୁଛି, ପାଟି ଚୁପ୍ କରନ୍ତୁ।
କିଛି କରିପାରିବ, ସବୁ କିଛି କରିପାରିବ।
ସବୁ ଗାଲୁ, ସବୁ ଗାଲୁ ଗପ।
ପ୍ରେତାତ୍ମା ଉଗ୍ର ମାରିପାରେ, ପାଣିରେ ବୁଡେଇ ପାରେ, ନିଆଁରେ
ମିଛ।
ଠିକ ଅଛି,
ଜାଳି ପାରେ, ଅଗ୍ନିରେ ପୋଡି ପାରେ, ଆକ୍ସିଡେଣ୍ଟ କରିପାରେ,
ଗାଲୁ ମିଛ, ଗାଲୁ ମିଛ, ଡାହା ମିଛ,
ପ୍ରକୃତରେ ଓକେ।
ପ୍ରେତାତ୍ମା ସବୁ କିଛି କରିପାରେ।
ଆପଣ
ପ୍ରେତାତ୍ମା ପାଇଁ କିଛି ଅସମ୍ଭବ ନାହିଁ।
ଡାହା ମିଛ, ଡାହା ମିଛ, ଡାହା ଗାଲୁ
ବିପିନ ରାଉତରାୟ,
ଦେବତା ମାନଙ୍କ ପାଇଁ କିଛି ଅସମ୍ଭବ
ମିଛ, ପୁରା ସବୁ
ଡକ୍ଟର ସୁଜିତ ସାହୁ,
ନାହିଁ।
ମିଛ।
ନା ଇଏ
ପ୍ରେତାତ୍ମା ସବୁ କିଛି କରିପାରିବ।
ଗାଲୁ ଲୋକଙ୍କୁ ଭୟ କରିବା ପାଇଁ ଗୋଟେ
ଆମେ
ପ୍ରେତାତ୍ମା ଅଛି,
ଗାଲୁ
ଆଜ୍ଞା,
ଦେବତା ଅଛନ୍ତି,
ଗାଲୁ ଗାଲୁ ଗାଲୁ
ଗୋଟେ ଗୋଟେ ଗୋଟେ
ଯକ୍ଷ ରକ୍ଷ ଅଛନ୍ତି,
ମିଛ, କିଛି
ହେଲା ହେଲା ହେଲା
ଗନ୍ଧର୍ବ
କରିପାରିବନି,
ହେଲା ହେଲା।
ଅଛନ୍ତି, କିନ୍ନର ଅଛନ୍ତି,
କିଛି
ଡକ୍ଟର
ବହୁତ ପ୍ରକାର ପ୍ରେତାତ୍ମା
କରିପାରିବନି।
ଡକ୍ଟର
ଅଛନ୍ତି, ଡିଫରେନ୍ସ ଟାଇପ ଅଫ ପ୍ରେତାତ୍ମା
ବହୁତ ଦେଖିଛୁ, ବହୁତ ପ୍ରେତାତ୍ମା ଦେଖିଛୁ,
ଗୋଟେ ଛୋଟ
ଅଛନ୍ତି।
କିଛି
ଗୋଟାଏ ଟାଇପର ପ୍ରେତାତ୍ମା
ବିରତି, ଖୁବ ଶୀଘ୍ର ଫେରୁଛେ। ଗୋଟେ
ତାର କୋଉ ଠାକୁର
ନାହିଁ, କେତେ
ଛୋଟ ବିରତି, ଗୋଟେ ଛୋଟ ବିରତି।
ସଫା ହେଲା, କୋଉ ପ୍ରେତାତ୍ମା?
ଟାଇପର ପ୍ରେତାତ୍ମା ଅଛନ୍ତି।
ପ୍ରଥମେ ମୁଁ ମୋର ପ୍ୟାନେଲିଷ୍ଟ ମାନଙ୍କୁ ନିଶ୍ଚିତ ଭାବରେ ଅନୁରୋଧ କରିବି, ଦୟାକରି ଆମେ ସେନ୍ସିବଲି, ସମ୍ବେଦନଶୀଳ ହିସାବରେ ଆମେ କଥାବାର୍ତ୍ତା କରିବା। ମୁଁ ଆପଣ ସମସ୍ତଙ୍କଠୁ ସହଯୋଗ ଆଶା କରୁଛି। ଡକ୍ଟର ସୁରଜିତ ସାହୁ, ପ୍ରକୃତ ଏମିତି ଗୋଟେ ଘଟଣା ଘଟିଲେ ଆମେ ଆପଣ ଡାକ୍ତରୀ ଭାଷାରେ, ଗୋଟେ ସାଇକେଟ୍ରି ଭାଷାରେ ଏକୁ କ'ଣ କୁହାଯିବ? ପ୍ରକୃତରେ ବିଜ୍ଞାନ ସମ୍ମତ ବୋଲି କୁହାଯିବ କି?
ଶୁଣନ୍ତୁ, ଏଇ ଯେଉଁ କଥାଟା ସେ ଯେଉଁ କହୁଛନ୍ତି, ଯେଉଁ କଥାଟାକୁ ସେ ଯେଉଁ କଥା ତାଙ୍କ ପ୍ରେଜେଣ୍ଟେସନ୍ କରୁଛନ୍ତି, ଅନ୍ୟାନ୍ୟ ସମାନ ସେଇ ସବୁ ଜିନିଷ ଆକ୍ଚୁଆଲି ପ୍ରେଜେଣ୍ଟେସନ୍ ହୁଏ।
ହୁଁ ହୁଁ ହୁଁ
ଏମିତି ବହୁତ ଉପାୟରେ ଆମେ ମଧ୍ୟ ଦେଖିଛୁ ଜେନେରାଲି ପେସେଣ୍ଟ ଅନ୍ୟାନ୍ୟ ଏଇସବୁ ହିସାବରେ।
ହୁଁ ହୁଁ
ଆକ୍ଚୁଆଲି କ'ଣ ହୁଏ, ଏଟାକୁ ଡିସୋସିଏଟିଭ୍ ଡିଜର୍ଡର କୁହନ୍ତି।
ଓକେ।
ତାର ସାଇଣ୍ଟିଫିକ୍ ଟର୍ମ ହେଲା ଡିସୋସିଏଟିଭ୍ ଡିଜର୍ଡର।
ହୁଁ
ଆଣ୍ଡ ଯେଉଁ ପେସେଣ୍ଟ ଯେଉଁ ଯେମିତି ପ୍ରେଜେଣ୍ଟେସନ୍ କରୁଛନ୍ତି, ସେଟା ହେଉଛି ଟ୍ରାନ୍ସ ଆଣ୍ଡ ପଜେସନ୍ ଡିଜର୍ଡର, ଯେଉଁଟାକୁ ଆମେ ଓଡ଼ିଆରେ କୁହନ୍ତୁ ଭୂତ ପ୍ରେତ ମାଡ଼ି ବସିଛି, ଅନ୍ୟାନ୍ୟ ଏଇସବୁ ଜିନିଷ, ଟ୍ରାନ୍ସ ଆଣ୍ଡ ପଜେସନ୍ ଡିଜର୍ଡର।
ହୁଁ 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 ହୁଁ
ଶୁଣନ୍ତୁ, ଭୂତ ପ୍ରେତ ଅନ୍ୟାନ୍ୟ ଭିତରେ ବହୁତ ତର୍ଜମା ହେଇଛି, କିନ୍ତୁ ସାଇଣ୍ଟିଫିକାଲି ଏପର୍ଯ୍ୟନ୍ତ କୌଣସି ପ୍ରୁଫ୍ ହେଇପାରିନି।
ହୁଁ ହୁଁ ହୁଁ
ବିଭିନ୍ନ ଆପଣ ସିନେମାଠୁ ଆରମ୍ଭ କରିକି ବିଭିନ୍ନ ଜାଗାର ପ୍ରେଜେଣ୍ଟେସନ୍, ଅନ୍ୟାନ୍ୟ କୌଣସି ପ୍ରେଜେଣ୍ଟେସନ୍ ହେଇପାରିନି ଯେ ସାଇଣ୍ଟିଫିକାଲି ଯେ ଭୂତ ପ୍ରେତ ମାନେ ଅଛନ୍ତି, ଭୂତ ପ୍ରେତ ମାନେ ଏଇଭାବରେ କରୁଛନ୍ତି।
ହୁଁ ହୁଁ
କିନ୍ତୁ ଗୋଟେ ଜିନିଷ ଏଥିରେ କ'ଣ ହୁଏ, ଯେହେତୁ ପୋଲିସ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କରୁଛନ୍ତି, ତାର ଭଉଣୀ ମରିଯାଇଛି, so this is a very much stressful condition.
ହୁଁ ହୁଁ Exactly, ହଁ।
ସେ ଭେରି ମଚ୍ ଷ୍ଟ୍ରେସଫୁଲ୍ କଣ୍ଡିସନ୍। ସିଏ ଭଉଣୀ ନିହାତି ତାକୁ ସାନ ଭଉଣୀ ହିସାବରେ ନିହାତି କିଛି ଗୋଟେ କହିଥିବ ଯେ ଏଇଭଳିଆ ଏଇଭଳିଆ ମୋ ପାଖରେ ଆକ୍ଚୁଆଲି ଏମିତି ମୋ ପଛରେ କେତେ ଜଣ ପିଲା ପଡ଼ିଛନ୍ତି ବା ମୋତେ କିଏ ମାରିଦେବାକୁ ଚାହୁଁଛନ୍ତି, ଏ କଥା ଗୋଟେ ଘଟଣା ଉପରେ କହିଥିବ।
ହୁଁ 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 ଘଟଣା ଘଟିଥାଇପାରେ।
ସେ ସେଇ କଥାଟାକୁ ସେ ବର୍ତ୍ତମାନ ନେଇକି ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛି ଜେନେରାଲି ଭୂତ କି ପୋଲିସ ଯେମିତି ଭାବରେ
ହୁଁ ଆପଣ କହିବାକୁ ଚାହୁଁଛନ୍ତି ଯୋଉ ପ୍ରକାର କଷ୍ଟ ତାକୁ ହେଇଥିବ, ସେ ସେଇଟାକୁ ନିଜେ କୋଉଟା କୋଉଠି ସବକନସିୟସଲି ତା ଭିତରେ ଅଛି ବା ଅନକନସିୟସଲି ହୁଏ।
subconscious. So actually mostly actually this happens in unconscious mind.
Exactly, okay. ମାନେ ସିଏ ବି ସଚେତନ, ସେ ଝିଅ ଯିଏ କହୁଛି ସାନ ଭଉଣୀ, ସିଏ ବି ଜାଣିନଥିବ, କିନ୍ତୁ ସିଏ ବି ଜାଣିନି ଏବଂ ପାଖ ପଡ଼ୋଶୀ ଯିଏ ଦେଖିଲେ ତାଙ୍କୁ ହେଇଛି
Unconscious mind. ସେ ସୋ ଅନକନସିୟସ୍ ମାଇଣ୍ଡରେ ହୁଏ। ଏମିତି ବହୁତ ସମୟରେ ହେଇଛି। ଆପଣ ଦେଖିବେ ବହୁତ ସମୟରେ ଗୋଟେ ଜାଗାରେ ଅଛି ହେଇଛି କ'ଣ କହିଲେ, ମାନେ ଗୋଟିଏ ଝିଅ ଯଦି ଅଚେତ ହେଇଗଲା, ଆଉ ଦେଖିବେ 7ଟା 8ଟା ଝିଅ ଗୋଟେ ସ୍କାଲରେ ମାସ୍ ହିଷ୍ଟେରିଆ ଅନ୍ୟାନ୍ୟ ଏସବୁ ଜିନିଷରେ
ମାସ୍ ହିଷ୍ଟ୍ରି ଅଛି। ଏକ୍ଜାକ୍ଟଲି, ନିଶ୍ଚିତ। ମୁଁ ଟିକେ ଆସିବି, ମୁଁ ଟିକେ ସାଇକୋଲୋଜି ପ୍ଲସ୍ ହେତୁବାଦୀଙ୍କ ପାଖକୁ ଆସିବି। ପ୍ରଫେସର ପ୍ରତାପ ରଥ, ଏକୁ ଆପଣ କେମିତି ଡିଫାଇନ୍ କରିବେ ପ୍ରକୃତରେ?
ପ୍ରଥମେ ଦେଖନ୍ତୁ, ପ୍ରଥମେ ଫାର୍ଷ୍ଟ ଥିଙ୍ଗ ଫାର୍ଷ୍ଟ, ସେ ଝିଅର ସାହାଯ୍ୟ ଦରକାର ଫାର୍ଷ୍ଟ, ଫାର୍ଷ୍ଟ ଆଣ୍ଡ ଫରମୋଷ୍ଟ ତାର ପ୍ରୋଟେକ୍ସନ୍ ଦରକାର ଫାର୍ଷ୍ଟ।
ହୁଁ ହୁଁ ନିହାତି। ଓକେ। ହୁଁ ହୁଁ
ତେଣୁ ପୋଲିସ ୱିଟନେସ୍ ପ୍ରୋଟେକ୍ସନ୍ ସ୍କିମ୍ ଯଦି ଅଛି, ତାକୁ ଲାଗୁ କରି ତାକୁ ଗୋଟେ ସେଫ୍ ଜାଗାକୁ ନେଇଯାଉ, କାହିଁକିନା ଯୋଉଠି ଏଇଟା
ହୁଁ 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 ନା, ଇଏ ୱିଟନେସ୍ ଆକ୍ଚୁଆଲି ନୁହେଁ, କିଛି ଦେଖିନି।
କିଛି
ଆପଣ କିଛି ବି କହିପାରିବେନି ସେମିତି ସିଧାସଳଖ ଭାବରେ।
ଓକେ, ଆଚ୍ଛା।
ସିଏ ଯୋଉଠି ଯାହା କହୁଛି ସାଇକୋଲୋଜି ଦୃଷ୍ଟିରୁ, ସେ ମନସ୍ତତ୍ତ୍ୱବିତ୍ ତାଙ୍କର ଇଏରେ କହିଲେ, ତାଙ୍କ ରୋଗ ଦୃଷ୍ଟିରୁ କହିଲେ, ଆମେ ଯେତେବେଳେ ରିଏଲିଟି ଆଉ ଏ ଦୃଷ୍ଟିରୁ କହୁଛୁ ଯେ ସିଏ ଦେଖିଥାଇପାରେ, ଏଇଟା ଅସମ୍ଭବ ନୁହଁ।
ହୁଁ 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 ଓକେ, ହଁ ହଁ,
ଦେଖିକିରି କହିପାରିବନି ସବୁ ଜାଗାରେ, ତାକୁ ଥ୍ରେଟନ୍ ଦିଆହେଇଥିବ, କ'ଣ ହେଇଥିବ, ସେ କହିପାରିନଥିବ।
ଆଚ୍ଛା, ଓକେ, ହେଇଥାଇପାରେ। ହୁଁ ହୁଁ
ତେଣୁ ସିଏ ହୁଏତ କିଛି ରୋଗ ନଥାଇ ସିଧାସଳଖ ଭାବରେ ଏଇଟା କହିବାକୁ ଚାହୁଁଛି ଗୋଟେ ଅନ୍ୟ ଇନଡାଇରେକ୍ଟ ୱେରେ, ଏଇଟା ପସିବଲ୍।
ହୁଁ
ତେଣୁ ଏଇଟାର ଯଦି ଆବଶ୍ୟକ ଆମେ ଭଲେଣ୍ଟିୟର କରୁଛୁ ସାଇକୋଲୋଜିଷ୍ଟ ହିସାବରେ, ପାଖରେ ଯାଇକରି ଲେଡି ସାଇକୋଲୋଜିଷ୍ଟ ଯେଉଁମାନେ ଯିବେ ପାଖରେ ତାକୁ ବୁଝେଇବେ ତାକୁ।
ଠିକ,
କିନ୍ତୁ ତା ଆଗରୁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ, ସି ମଷ୍ଟ ବି ପ୍ରୋଟେକ୍ଟେଡ୍, କାହିଁକିନା ତାର ଲାଇଫ୍ ଥ୍ରେଟନ୍।
ରାଇଟ୍। ହୁଁ ହୁଁ
ଥରେ କହିବା ଆରମ୍ଭ କଲା ମାନେ, ଲୋକ ସନ୍ଦେହ କରିବା ଆରମ୍ଭ କଲା ମାନେ, ସେଇ ଲୋକ ଯିଏ ଅନ୍ୟ ତା ଭଉଣୀକୁ ମର୍ଡର କରିଛନ୍ତି ସେମାନେ କରିଛନ୍ତି, ଓବିୟସଲି ଇଏ ତାର ସୋସିଓ ଇକୋନୋମିକ୍ ଷ୍ଟାଟସ୍ ତଳେ, କାହିଁକିନା ଆମର ସେ ଗରିବ ମାଇପ ଯେଉଁ କହନ୍ତି ସେଇଥିରେ ସେ ପଶି ଯାଇଛନ୍ତି।
ଯାହାର ନାଁ ଲେଖୁଛି। ଓକେ। ହୁଁ
ନହେଲେ ମାସେ ହେଲା ଇନଭେଷ୍ଟିଗେସନ୍ କେମିତି କ'ଣ କିଛି ଆଗଉନି?
ହୁଁ
କିଛି ତ କିଏ ତା ସାଙ୍ଗରେ ମିଶୁଥିଲେ, କାହା ସାଙ୍ଗେ ପଡୁଥିଲେ, କିଛି ଗୋଟେ ଟ୍ରାକ୍ କରିକିରି କାହାକୁ ଗୋଟେ ନେଇକିରି ପଚରା ଉଚରା କରନ୍ତେ, କିଛି କେମିତି ହେଲାନି?
ଦେଢ଼ ମାସ ହେଇଗଲାଣି ଆଜ୍ଞା। ହଁ, ନିଶ୍ଚିତ। ହୁଁ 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 କିଛି ଜଣା ବି ପଡୁନି କାରଣ କ'ଣ।
ତାମାନେ ନିଶ୍ଚିତ ଜଣା ଆଜ୍ଞା ପଡ଼ିବନି। ଗୋଟେ ଝିଅଟେ ପାଠ ପଢୁଛି, ସ୍କୁଲ ଯାଉଛି, ଇଏ କରୁଛି, କିଏ ମିଶୁଛି କ'ଣ କଥାରୁ ବାହାରି କରିପାରିବେନି, ଇନଭେଷ୍ଟିଗେସନ୍ ହେବନି, ଏଇଟା ବାଜେ କଥା।
ଓକେ, ନାଇଁ, ନିଶ୍ଚିତ ଭାବେ, କିନ୍ତୁ
ଏ ନିଶ୍ଚିତ ଭାବରେ ତାର ସପୋର୍ଟ ଆଗ ଦରକାର। ତାପରେ ଏଇ ଯେଉଁ ଜିନିଷଟା ଦେଖନ୍ତୁ, ବହୁତ ଜାଗାରେ ଯେଉଁ ପ୍ରେତାତ୍ମା ଇଏରେ ମୁଁ ସେଇଠି ପଶିବାକୁ ଚାହେଁ ନାହିଁ ଏଇଥିପାଇଁ ଯେ ପିଲାଟା ଉପରେ ମାଡ଼ ହେଇଯାଉଛି, ଯେମିତି ସେ ମିଛ କହୁଛି। ସେ ମିଛ କହୁନାହିଁ, ସିଏ ଏଭଳି ପରିସ୍ଥିତି ଗୋଟେ ସୃଷ୍ଟି କରାହେଇଛି, ସେ ଏଇଟା ତାର ମାଧ୍ୟମ ବୋଲି ରଖାହେଇଛି।
ହୁଁ
ତେଣୁ ମୁଁ ଜଣେ ଶିଶୁ ଅଧିକାରର ଷ୍ଟ୍ରଙ୍ଗ ସପୋର୍ଟର ହିସାବରେ ମୁଁ ସିଧାସଳଖ ସେ ଝିଅ ପାଖକୁ ଯାଇକିରି ତାକୁ କହିବିନି ତୁ ମିଛ କହୁଛୁ କରୁଛୁ, କିନ୍ତୁ ଏଇଟାକ ବିଶ୍ୱାସଯୋଗ୍ୟ କୌଣସି ବାଟେ ନୁହଁ, କାହିଁକିନା କୌଣସି ପ୍ରେତାତ୍ମା କାହା ଭିତରେ ପଶିପାରିବେ।
ନାଇଁ, ଏକ୍ଜାକ୍ଟଲି ସାର୍, ଆପଣ ଯୋଉଟା କହୁଛନ୍ତି ସେଇଠି ସେତିକି ସମ୍ବେଦନଶୀଳ ଭଳି ଆମେ ବି ଏମିତି ଟପିକ୍ ଗୋଟେ ନେଇଛୁ।
ହଁ, ତେଣୁ ନାଇଁ ସେଠି
ସେ ଝିଅର ଯେତେବେଳେ ଭିଜୁଆଲ ଦେଖିପାରୁଛନ୍ତି, ଆପଣ ମିଛ କହୁଛନ୍ତି ବୋଲି କହିପାରିବେନି। ସେ ସେତେ ଡିଷ୍ଟ୍ରେସ୍ ମୋଡରେ ଅଛି, ତାକୁ ଯେ ସତେ ସତିକା କଷ୍ଟ ହଉଛି, ଯେମିତି ସିଏ ବିଲକୁଲ ଆଖି ଖୋଲି ପାରୁନି, କାହିଁକି ନା ତା ଆଖିରେ ଇଞ୍ଜର୍ଡ ହେଇଛି।
ଯେମିତି ନୁହଁ, ନାଇଁ, ଏଗେନ୍ ପ୍ଲିଜ ଅଣ୍ଡରଷ୍ଟାଣ୍ଡ, ଯେମିତି ବୋଲି ନୁହଁ, ସେ କଷ୍ଟ ପାଉଛି।
ହଁ, ଏକ୍ଜାକ୍ଟଲି। ହଁ ହଁ, ନିହାତି।
As a psychologist I can see that. ଆଗ ମୋତେ ସେଇଟା ଆଗ ଦିଶୁଛି, ମୋତେ ପ୍ରେତାତ୍ମା ଦିଶୁନି।
ହୁଁ ହୁଁ
ମୁଁ ମଧ୍ୟ ଜାଣିଛି ଆଗରୁ ଏଇଭଳି କେସ୍ରେ ଯେଉଁଥିରେ ଗୋଟେ ଡାଇରେକ୍ଟରୀ ମୋ ପାଖରେ କାମ କରୁଥିଲା, ତା ଭଉଣୀକୁ ମର୍ଡର କରାଯାଇଥିଲା। ମୁଁ ଜାଣିଛି ତା ବଡ଼ ଭଉଣୀ ଚୁପ୍ ହେଇକିରି ପୁରା ମ୍ୟୁଟ୍ ହେଇଯାଇଥିଲା, କିଛି କଥା କହୁନଥିଲା, ସେମିତି ଲେଖିକି ଦେଉଥିଲା।
ଓକେ, ହଁ,
ଏଭଳିଆ ସବୁ ଘଟଣା ଘଟୁଛି କାହିଁକିନା ସ୍ତ୍ରୀ ଲୋକମାନଙ୍କୁ ସିଧାସଳଖ ଆସିବେ ତା ମୁଁ ସୁଯୋଗ ହିଁ ଦଉନ।
ନିହାତି ନିହାତି, ମୁଁ ଠିକ। ନାଇଁ, ବହୁତ କିଛି ଘଟିଥାଇପାରେ। ଆପଣ ଯେମିତି କହୁଛନ୍ତି, ହୁଏତ ଇଏ ୱିଟନେସ୍ ଥାଇପାରେ ଯୋଉଟାକୁ ସାମ୍ନାକୁ ଆସୁନି, ହୁଏତ କିଛି ଅଜଣା ଭୟ ଥାଇପାରେ। କିନ୍ତୁ ବିପିନ ରାଉତ, ଏବେ ଯାହା ପଚାରିବି ଆପଣ ଏଇଟା କହିପାରିବେ। ବର୍ତ୍ତମାନ ପ୍ରକୃତରେ ଇଏ ଆମେ କେମିତି କହିବା ଯେ ପ୍ରକୃତରେ ଗୋଟେ କିଏ ପ୍ରେତାତ୍ମା ଅଛି ବା ଯିଏ ମରିଛନ୍ତି ବା ଯାହାକୁ ହତ୍ୟା କରାଯାଇଛି, ହତ୍ୟା ମାମଲା ରୁଜୁ କରିଛି ପୋଲିସ, ସେ ପ୍ରକୃତରେ ତାଙ୍କ ପ୍ରେତ ସବାର ହେଇଛି ଝିଅ ଉପରେ? କ'ଣ ଆପଣ ଦେଖିପାରୁଛନ୍ତି? ଯୋଉ ଭିଡିଓ ଦେଖେଇଲି ଆପଣଙ୍କୁ, ସେ ନିଜେ କିଛି କହୁନାହାନ୍ତି। ତାଙ୍କୁ ଯୋଉଭଳିଆ ଭାବରେ ଡିସ୍କ୍ରିପସନ ଦେଖାଯାଉଛି ବା ଆପଣ ଦେଖିବେ ତାଙ୍କୁ କଷ୍ଟ ହଉଛି, ପାଖ ପଡ଼ୋଶୀ ଯେମିତି କହୁଛନ୍ତି ତାଙ୍କ ବେକକୁ ଯେହେତୁ ସେମାନେ ମୋଡ଼ି ଦେଇଛନ୍ତି ତେଣୁ କଷ୍ଟ ହଉଛି, ସେ ଏମିତି ମୁଣ୍ଡଟାକୁ ବଙ୍କା କରି ରଖିଛନ୍ତି। ସାର୍, ଦୁଇ ଜଣ ଯାକ ସାର୍ ଯାହା କହୁଛନ୍ତି ଆପଣ ସେଇଥିରେ ସହମତ କି ଯେ ପ୍ରକୃତରେ କୋଉଠି ନା କୋଉଠି ଅନକନସିୟସ ଅବଚେତନ ମନରେ ଆମର ଅଛି, ସେଇ ଘଟଣାଟା ଅଛି, ନ ଚାହିଁକି ବି ସବୁ କିଛି ବାହାରୁଛି, ହୁଏତ ଅନ୍ୟମାନେ ତାକୁ ପ୍ରେତାତ୍ମା ସବାର ହେଇଛି ବୋଲି କହୁଥାଇପାରନ୍ତି?
ଦେଖନ୍ତୁ, ପ୍ରେତାତ୍ମା ବିଷୟରେ ଜାଣିବାକୁ ହେଲେ ପ୍ରେତାତ୍ମା ପାଇଁ ଗୋଟେ ସାଧନା କରିବାକୁ ପଡ଼ିବ, କାରଣ ଆଜିକାଲିର ଶୁଣନ୍ତୁ, ମୁଁ କହିଦେଉଛି, ବିଜ୍ଞାନ, ହଁ, ବିଜ୍ଞାନର ଗୋଟେ ଲେବୁଲ ଅଛି, କିନ୍ତୁ ପ୍ରେତାତ୍ମାର ଗୋଟେ ଅଲଗା ଲେବୁଲ।
ଆପଣ ସିଧାସଳଖ ଟପିକ ଆସିବା, ଠିକ ଅଛି। ସାଧନା ଆପଣ କରିଛନ୍ତି, ଆପଣ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ ପଚାରୁଛି, ସେଇଠିକି ଆସିବା।
ଆପଣ ହଁ ଶୁଣନ୍ତୁ, ଏ ପ୍ରେତାତ୍ମା ଅଛି କି ନାହିଁ କେମିତି ଜାଣିବେ? ତାର ବାଁ ଆଙ୍ଗୁଠିକି ଆପଣ ଚିପିବେ, କାଣି ଆଙ୍ଗୁଠିକି ତାର ଚିପିଲେ ସେ ନିଶ୍ଚିତ ଭାବରେ ସେ କହିବ ମୁଁ ପଳେଇବି ପଳେଇବି କହିବେ। ତା କାଣି ଆଙ୍ଗୁଠି ଚିପିବ, ନାକରେ ଦେଖିବେ, ନର୍ମାଲ ଲୋକର କାଣି ଆଙ୍ଗୁଠି ଚିପିଲେ କିଛି ହେବନି। ଆପଣ ଗୋଟେ ପ୍ରେତାତ୍ମା ଲାଗିଥିବା ଲୋକର କାଣି ଆଙ୍ଗୁଠି ଚିପନ୍ତୁ, ସେ ତାକୁ ବହୁତ ପେନ୍ ହେବ, ସେ କହିବ ପଳେଇବି।
ଆପଣ ଆକ୍ଟିଭିଟି ଦେଖୁଛନ୍ତି ସେ ଝିଅର, ଆପଣଙ୍କୁ କଣ ପ୍ରକୃତରେ ଲାଗୁଛି ଏବଂ ଏମିତି ସମ୍ଭବ?
ହଁ, ତାଠି ସେ ଶୁଣନ୍ତୁ, ନା, ତା ବଡ଼ ଭଉଣୀର ପ୍ରେତାତ୍ମା ତା ଦେହରେ ଅଛି। ତା ନାକରେ ଟିକେ ନାକୁ ଅଦା ରସ ପକେଇବେ। ନର୍ମାଲ ଲୋକର ନାକରେ ଅଦା ରସ ପକାନ୍ତୁ, ତା ନାକରେ ଅଦା ରସ ପକାନ୍ତୁ, ଦେଖିବେ ସେ କହିବ ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯିବ। କାଣି ଆଙ୍ଗୁଠା ଚିପି ଦିଅନ୍ତୁ, ସେ ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯିବ। ମୋର ୟୁଟ୍ୟୁବ ଚ୍ୟାନେଲରେ
ଦେଖନ୍ତୁ, ଏଠି ଏଇ ଯୋଉ କ୍ଲେମଟା ନାଇଁ,
ନାଇଁ ନାଇଁ,
ପ୍ରେଡିକ୍ସନ୍ ମୋର ଅଛି, ଫ୍ୟୁଚର ପ୍ରେଡିକ୍ସନ୍ସରେ, ମୋର ଫ୍ୟୁଚର ପ୍ରେଡିକ୍ସନ୍ସରେ ହନୁମାନ ଚାଳିଶା ଆପଣ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନ ଚାଳିଶା
ବାଧ୍ୟ ହେଇକରି ମୋତେ କହିବାକୁ ପଡୁଛି, ଏଇ ଯୋଉ କ୍ଲେମଟା ଏଇଟାକୁ ଏଇ ଟିଭି ଏଇ ମିଡିଆ ଫଲୋ ଅପ୍ କରିବ କି? ତା ନହେଲେ ଲୋକ ଭାବେ ଏଇଟା ସତ କହୁଛନ୍ତି, ଏ ଯୋଉ ଗାଲୁ ପେଲାଟା ଏଇଟା ସତରେ ଚାଲିଯିବ
ନାଇଁ ନାଇଁ,
ପାଠ କରନ୍ତୁ, ସେ ସାଙ୍ଗେ ସାଙ୍ଗେ
ନା?
ଆମେ ଫଲୋ କରୁଛୁ ଆଜ୍ଞା।
ଏଭଳି ନୁହଁ, କୌଣସି ରେକର୍ଡେଡ ହିଷ୍ଟ୍ରିରେ ବାଁ କାଉଣି ଆଙ୍ଗୁଠି ଏଇଟା ଚିପା ଚିପି କଥା ନାହିଁ,
ଛାଡ଼ିକି ପଳେଇବ। ଚଣ୍ଡୀ ପାଠ କରନ୍ତୁ, ଏଇନା ଛାଡ଼ିକି ପଳେଇବ। ହନୁମାନ ଚାଳିଶା ପାଠ କରନ୍ତୁ, ଏଇନା ଛାଡ଼ିକି ପଳେଇବ। ଶୁଣନ୍ତୁ, ଚଣ୍ଡୀ ପାଠ କରନ୍ତୁ, ଏଇନା ଛାଡ଼ିକି ସାଙ୍ଗେ ସାଙ୍ଗେ ଏଇନା ପଳେଇବ।
ଏଇଟା ବାଜେ କଥା।
ବହୁତ ଶୁଣନ୍ତୁ, ଖାଲି ସେତିକି ନାହିଁ, ସୁନ୍ଦରକାଣ୍ଡ ପାଠ କରନ୍ତୁ, ସେ ଏଇନା ଛାଡ଼ିକି ପଳେଇବ।
ନାଇଁ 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 ନାଇଁ, ଆପଣ ପ୍ରତିକାର କହୁଛନ୍ତି।
ହନୁମାନଙ୍କର ସିନ୍ଦୁର ଟିକେ ମାରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ପଳେଇବ।
ବିପିନ ରାଉତ, ଆପଣଙ୍କୁ ମୁଁ ପ୍ରଶ୍ନ କରିଲି, ମୁଁ ପ୍ରକୃତରେ ପ୍ରଶ୍ନ କଲି, ଆପଣ କହୁଥିଲେ ଯେ ପୋଲିସ ଏପର୍ଯ୍ୟନ୍ତ ଦେଢ଼ ମାସ ହେଇଗଲାଣି କିଛି କରୁନି, ପ୍ରେତାତ୍ମାର ଏଇଟାକୁ ଆମେ ଆଇନ ହିସାବରେ ନେଇପାରିବାନି, ତାର ଯାହା ବି ୱିଟନେସ୍ ଦେଲେ।
ନା ନାଇଁ,
କିନ୍ତୁ ନା ନା ନା, ସିଏ କିଛି କହୁନାହାନ୍ତି, କେବଳ ନାଁ ଲେଖୁଛନ୍ତି। ଥ୍ରେଟେନ୍ କୋଉଠି ନା କୋଉଠି ଅଛି।
ହଁ, ସିଏ ପ୍ରେତାତ୍ମା ଲେଖିପାରିବ, ପ୍ରେତାତ୍ମା ଦେହରେ ପଶିକି ଲେଖିପାରିବ, ଦେହରେ ପଶିକି ଖାଇପାରିବ, କଥା କହିପାରିବ।
ହଁ ହଁ,
ବହୁତ ଷ୍ଟୋରି ଅଛି। ଆପଣ ପ୍ରେତାତ୍ମାରେ ଗୋଟେ କାହିଁ ଆପଣ କହୁଛନ୍ତି?
ନାଇଁ, ଦେଢ଼ ମାସ ପରେ କାହିଁ ଆସିଲା?
ବହୁତ ଷ୍ଟୋରି ଅଛି, ବହୁତ ଷ୍ଟୋରି ଅଛି,
ଦେଢ଼ ମାସ ପରେ,
ଆରେ
କହିଦେଲେ ବହୁତ ଷ୍ଟୋରି,
ଦେଢ଼ ମାସ ପରେ,
ପ୍ରେତାତ୍ମା ସେ ଜାଗାରେ ପୋଲିସ ଯାଇକି କରିବା କଥା,
ଗପ ଗପ ଶୁଣନ୍ତୁ
ଦେଢ଼ ମାସ
ଆକ୍ସନ ନେବା କଥା।
ଆପଣ।
ପରେ କାହିଁକି ସବାର ହେଲା?
ଦେଢ଼ ମାସ ପରେ କାହିଁକି ସବାର ହେଲା? ଦେଢ଼ ମାସ ପରେ କାହିଁକି ସବାର?
ବାହାରେ ବୁଲୁଥିଲା, ଜାଗା ପାଇନଥିଲା, ଆଉ କଣ
ଶୁଣନ୍ତୁ, ପ୍ରେତାତ୍ମାର ଗୋଟେ ଶରୀର ଥାଏ। ମଲା ପରେ, ମଣିଷ ମଲା ପରେ ଯେତେବେଳେ ତାର ପାଞ୍ଚଟା ଯାକ ତତ୍ତ୍ୱ ମାଟିରେ ମିଶିଯିବ, ମରିସାରିଲା ପରେ ପାଞ୍ଚଟା ଯାକ ତାର ଶରୀର ତତ୍ତ୍ୱ ମାଟିରେ ମିଶେ, ସିଏ ତାକୁ କଲେକ୍ଟ କରେ।
ତାକୁ କୋଭିଡ ଧରିଦେଲା। ନାଇଁ ନାଇଁ, ପ୍ରେତକୁ ବି କୋଭିଡ-19 ଡର ହେଇଗଲା।
ତା ଆତ୍ମା ପାଞ୍ଚଟା ଯାକ ତତ୍ତ୍ୱକୁ ନିଏ, ପାଞ୍ଚଟା ଯାକ ତତ୍ତ୍ୱକୁ ନିଏ, ଆଉ ପାଞ୍ଚଟା ଯାକ ତତ୍ତ୍ୱକୁ ନେଇକି ତା ଶରୀରକୁ ପ୍ରକଟ କରେ।
ଏ ଗପ ଗୁଡାକ ଶୁଣିବା ପାଇଁ ଆଉ ଧୈର୍ଯ୍ୟ ଜମା ନାହିଁ ମୋର। ଦୟାକରି ଆପଣ ମ୍ୟୁଟ୍ କରିଦିଅନ୍ତୁ ଆମ ପଛେ, ଆଉ ଶୁଣିବାକୁ ଧୈର୍ଯ୍ୟ ହିଁ ନାହିଁ। ଏ ଗାଲୁ ଗପ ଶୁଣିବାକୁ ଧୈର୍ଯ୍ୟ ନାହିଁ,
ପ୍ରେତାତ୍ମା ଅଛି,
ଆଚ୍ଛା,
ଲୋକ ମଧ୍ୟ ଧୈର୍ଯ୍ୟ ନାହିଁ,
ଠିକ,
ପ୍ରେତାତ୍ମା ଅଛି, ପ୍ରେତାତ୍ମା ଏ ଜାଗାରେ ଅଛି, ପ୍ରେତାତ୍ମା
କାହିଁକିନା ପ୍ରେତାତ୍ମା ଆମର ବାଳ ବଙ୍କା କରିପାରୁନି,
ଆଚ୍ଛା, ଓକେ
ଏ ଜାଗାରେ କଥା କହୁଛି, ପ୍ରେତାତ୍ମା ଏ ଜାଗାରେ ଅଛି, ପ୍ରେତାତ୍ମା ଅଛି, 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 ଦେବୀ ଅଛି, ପ୍ରେତାତ୍ମା ଅଛି, ଚଣ୍ଡୀ ଅଛି, ଚାମୁଣ୍ଡା ଅଛି, ପ୍ରେତାତ୍ମା ଅଛି, ମୁଁ ପରା କହୁଛି ଅଛି।
ବାଳଟା ବଙ୍କା କରିପାରୁନି, ବାଳ ବଙ୍କା କରିପାରୁନି, ବାଳ ବଙ୍କା କରିପାରୁନି, ବାଳ ବଙ୍କା କରିପାରୁନି, କୋଉ ପ୍ରେତାତ୍ମା ବାଳ ବଙ୍କା କରିପାରୁନି,
ଆଉ ଯେତେ ଆକ୍ସିଡେଣ୍ଟ ହଉଛି ସବୁ ପ୍ରେତାତ୍ମା କରଉଛି, ଯେତେ ଆକ୍ସିଡେଣ୍ଟ ହଉଛି ସବୁ ପ୍ରେତାତ୍ମା କରୁଛି, ହେଲା। ଆରେ ଆର୍ମି ପାଇଁ ପ୍ରେତାତ୍ମା ଲଢୁଛି, ଚାଇନା ବର୍ଡରରେ
ଆଚ୍ଛା, ଓକେ ଓକେ ଓକେ,
ବାଳ ବଙ୍କା
ଲଦାଖରେ
ଗୋଟେ
କରିପାରୁନି।
ପ୍ରେତାତ୍ମା ଲଢୁଛି,
ଗୋଟେ ଜିନିଷ,
ସାର୍, ଚାଇନା ବର୍ଡରରେ ଆମ ସୋଲଜର ମାନେ ଲଢୁଛନ୍ତି, ଆମ ଯବାନ ମାନେ ଲଢୁଛନ୍ତି।
ଚାଇନା ବର୍ଡରରେ ପ୍ରେତାତ୍ମାର ମନ୍ଦିର ଅଛି, ଚାଇନା ମନ୍ଦିରରେ, ଚାଇନା ବର୍ଡରରେ ଲଦାଖରେ ପ୍ରେତାତ୍ମାର ମନ୍ଦିର ଅଛି।
ଏଟା ବାଜେ କଥା ଗୁଡା କହୁଛି। ଆମ ଯବାନ ପାଇଁ ବି କଣ ଆମ ଯବାନ ମାନେ ଲଢୁଛନ୍ତି, ପ୍ରାଣ ଦଉଛନ୍ତି, କଣ ପ୍ରେତାତ୍ମା ଲଢୁଛି?
ଆଉ ପ୍ରେତା ସମସ୍ତେ ଜାଣିଛନ୍ତି, ଆର୍ମି ମାନେ ନୁହଁ, ସାରା ଇଣ୍ଡିଆ ଜାଣିଛି।
ବାଜେ ଲୋକ। ଏ କଣ ଭାରତୀୟ କୁଆଡେ?
ଆରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ପୂଜା କରୁଛି
ଗୋଟେ ମିନିଟ। ଆଚ୍ଛା,
ହଁ, ଭାରତର 20
ଭୂତକୁ,
ଓକେ,
ଯବାନ ମଲେ,
ଚାଇନା ବର୍ଡରରେ
ଗୋଟେ ଗୋଟେ ଆଚ୍ଛା
ଭାରତର 20 ଜଣ ମଲେ, ଇଏ ଫାଲତୁ କଥା କହୁଛି
ପୂଜା କରୁଛି, ଚାଇନା ବର୍ଡରରେ
ଆଚ୍ଛା,
ପ୍ରେତାତ୍ମା ମଲା,
ପୂଜା କରୁଛି ଭୂତକୁ
ଗୋଟେ ମିନିଟ
ପ୍ରେତାତ୍ମା ଏ
ଇଣ୍ଡିଆ ଗଭର୍ଣ୍ଣମେଣ୍ଟ। ଇଏ
ମତେ ଆଲାଉ କରିବେ
ପାଗଳ।
କଣ କହୁଛନ୍ତି ଭୂତ ନାହିଁ?
ବିପିନ ରାଉତ, ଠିକ ଅଛି।
ନାଇଁ, ଆପଣ ଚାଇନା ବର୍ଡରରେ ଭୂତ ପୂଜା ହଉଛି ନାଇଁ କୁହନ୍ତୁ?
ନାଇଁ, ଆପଣ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ, ଆପଣ ଟିକେ
ଭୂତର ମନ୍ଦିର ଅଛି ନା ନାଇଁ ଚାଇନା ବର୍ଡରରେ କୁହନ୍ତୁ?
ଆମ ଭାରତ ଯବାନଙ୍କୁ
ଶୁଣନ୍ତୁ। ନାଇଁ,
ଆପଣ ସେଟା ହଁ କହୁନାହାନ୍ତି।
କାହିଁ ଯବାନ କଥା କରିଦେଲେଣି?
ଆପଣ ଏଇଠି ପ୍ରମାଣ କରିପାରିବେ କି ପ୍ରେତାତ୍ମା ହଉ ଆତ୍ମା ହଉ ତାର ଅବାଧ ପ୍ରବେଶ ସବୁଠି?
ଆମ ଭାରତୀୟ ଯବାନକୁ ବି ଭୂତ କରିଦେଲେଣି, ଆମ ଭାରତୀୟ ଯବାନକୁ ବି ଭୂତ କରିଦେଲେଣି।
ଆପଣ ଏଇଠି ଗୋଟେ ଛୋଟିଆ କିଛି
ଏ ସବୁ ଭାଣ୍ଡାମି, ଭାଣ୍ଡାମିର
ହଁ,
କରିକି ଦେଖେଇ ଦେଇ ପାରିବେ କି?
ଶେଷ ସୀମା,
ମୁଁ ଭୂତ ସବୁ ଜାଗାରେ ଦେଖେଇଦେବି
ଆମ ଦର୍ଶକ ବି
ଭାଣ୍ଡାମିର ଶେଷ ସୀମା।
ଆଜ୍ଞା।
ଦେଖିବେ,
ଶୁଣନ୍ତୁ, ମୁଁ ଭୂତ ଏଇଠି ଦେଖେଇଦେବି।
ଭାଣ୍ଡ ଏବେ ଦେଖାନ୍ତୁ, ଏବେ ଦେଖାନ୍ତୁ,
ଆପଣ ମଶାଣି ମଶାଣି କାଠ
ଦେଖିବେ, ଦେଖିବେ, ଦେଖିବେ।
ଏବେ ଦେଖାନ୍ତୁ, ଏବେ ଦେଖାନ୍ତୁ, ଏବେ ଦେଖାନ୍ତୁ।
ଆଣନ୍ତୁ, ନିଆଁ ଆଣନ୍ତୁ, ମଶାଣି କାଠ ଆଣନ୍ତୁ, ନିଆଁ ତ ଏଇନା ଦେଖେଇଦେବି। ଆଉ ଶୁଣନ୍ତୁ, ଭୂତ ଯେତେବେଳେ ଢିସିମ ଢିସିମ କରିକି ଦବ,
ଚାଲ ଚାଲ ଯିବା, ଚାଲ ଯିବା, ଚାଲ ଯିବା,
ଏ
ଯେତେବେଳେ ଢିସିମ ଢିସିମ
ଚାଲ ଯିବା।
ପ୍ଲିଜ,
କଣ କରିବ?
କରିକି ଯେତେବେଳେ ଦବ ଆଉ କହିବେନି।
ପ୍ଲିଜ, ବସନ୍ତୁ, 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 ବସନ୍ତୁ,
କୋଉ ଭୂତ ମୋର କଣ କରିବ? ନା ନା,
ଆଣନ୍ତୁ, ଏଇଠି ଦେଖେଇଦେବି ମୁଁ, ଏଇଠି
ବସନ୍ତୁ, ବସନ୍ତୁ, ବସନ୍ତୁ,
ଛି, media,
ଭୂତ ଦେଖେଇଦେବି, ଏଇନା ଭୂତ ଦେଖେଇଦେବି।
ବସନ୍ତୁ, ପ୍ରଫେସର ରଥ,
see,
ମଶାଣି ନିଆଁ,
ବସନ୍ତୁ, please.
no, please.
ମଶାଣି ନିଆଁ ଆଣନ୍ତୁ,
No, please.
ये जो
Okay, okay.
ମଶାଣି କାଠ ଆଣନ୍ତୁ, ଏଇଠି
challenge, I take this up,
ନାଇଁ,
ଜଳେଇବି, ଏଇଠି ଭୂତ
I
please ବସନ୍ତୁ, ପ୍ଲିଜ
ଦେଖେଇବି,
take this up,
ବସନ୍ତୁ।
ଏଇଠି ଜଳେଇବି, ଏଇଠି ଭୂତ ଦେଖେଇବି, ଏଇଠି ଦେଖେଇଦେବି ଭୂତ।
ଠିକ, ଠିକ। ନା, ନିଶ୍ଚିତ ଆମେ ଓକେ, ଆମେ
ଆଣ ମଶାଣିର କାଠ
I
ଦେଖିବା, ଏଇଟା
ଆଣ,
take this up.
ଦେଖିବା, ଦେଖିବା, ଦେଖିବା।
ମଶାଣିର ନିଆଁ। ଆଉ ଏମିତି ମନ୍ତ୍ର
ଆସ,
ଓକେ, ଓକେ,
ଫୁଙ୍କିଦେବି, ଭୂତ ଦବ,
do it
okay.
ଢିସିମ ଢିସିମ କରିଦେବ, ହେଲା।
now. ଏବେ କର।
ଆଉ ଏଇନା ଦେଖିଦେବି।
ଆରେ ଏଇନା କର,
ଆରେ
ଆରେ କାଠ ଆଣ, ନିଆଁ ଆଣ, ଲଗା ହେଇଛି
ଆରେ ଏଇନା କର, ଏଇନା କର, ଠିଆ ହେଇଛି,
ହଁ,
ନିଆଁ ଆଣ, କାଠ ଆଣ, ଲଗା ହେଇଛି, ଦେଖେଇଦେବି ଏଇନା।
ଏଇନା ଆଣ।
ଓକେ,
ଏଇନା ସମସ୍ତଙ୍କ ସାମ୍ନାରେ ଭୂତ ଦେଖେଇଦେବି, ଏବେ ଦେଖେଇଦେବି ସାଙ୍ଗେ ସାଙ୍ଗେ ଭୂତକୁ
ବାଳଟା ବକା କରି ମୁଁ କହିଥିଲି ମୋ ବାଳଟା ଘୁଞ୍ଚା କରିବ।
ଓକେ, ଓକେ, ଠିକ।
ଏଇ ଷ୍ଟୁଡିଓରେ ଦେଖେଇଦେବି।
ବେକାର କଥା, ବାଜେ କଥା,
ଓଡ଼ିଶା ଲୋକ
ଆଚ୍ଛା,
ଫାଲତୁ,
ଦେଖିବେ, ଭାରତ ଲୋକ ଦେଖିବେ, ଦେଶ
ଠିକ ଠିକ ଅଛି।
କିଛି କରିପାରିବେନି,
ଦେଖିବେ।
ନାଇଁ, ନାଇଁ, ନାଇଁ,
କଣ ଭୂତ ନାହିଁ କହୁଛ?
କିଛି କିଛି
ନାଇଁ, ନାଇଁ, ଓକେ,
ଆରେ ମଶାଣିର ନିଆଁ ଆଣ, କାଠ ଆଣ, ଏଇଠି
କରିପାରିବେନି,
ଓକେ,
ଜଳା,
କିଛି କିଛି କିଛି
ଠିକ ଅଛି।
ଏବେ ଭୂତ ଦେଖେଇଦେବି ସମସ୍ତଙ୍କୁ।
ଡକ୍ଟର ସୁରଜିତ,
କିଛି।
ଓଡ଼ିଶାବାସୀ, ସାରା ବିଶ୍ୱବାସୀ ଭୂତ ଦେଖିବେ,
ଡକ୍ଟର ସୁରଜିତ, ଡକ୍ଟର ସୁରଜିତ
ସେ ଯାହାକୁ ଡରେଇବ ଡର,
ସମସ୍ତଙ୍କୁ ଭୂତ ଦେଖେଇଦେବି।
ସାହୁ।
ହେତୁବାଦୀଙ୍କ ବାଳ
ଓକେ, ଓକେ, ଗୋଟେ
ଭୂତ କଣ ନାହିଁ କହୁଛ?
ବଙ୍କା କରିପାରିବନି।
ମିନିଟ, ଗୋଟେ minute, ଗୋଟେ ମିନିଟ।
I ଭୂତ କଣ ନାହିଁ କହୁଛ?
ଏ ଯିଏ ଭୂତକୁ ଡରୁଛି
I ଭୂତ କଣ
ନାଇଁ, ସବୁ
ସେ
ନାହିଁ?
ଅଛି। ଓକେ,
ଡରେଇବ, ଆମକୁ ନୁହଁରେ ବାପା।
ଆରେ ଭୂତ ନାହିଁ, ଶ୍ରାଦ୍ଧ ହଉଛି, ପତ୍ର ହଉଛି, ପିଣ୍ଡଦାନ ହଉଛି, 22 ପାହାଚରେ ପିଣ୍ଡଦାନ ହଉଛି,
ଆମ ପାଖ ଭୂତ ମାଡ଼ିବନି, ତମ ଭୂତ ମାଡୁ,
ଡକ୍ଟର ସୁରଜିତ ସାହୁଙ୍କୁ ଟିକେ ଦବା
ଭୂତ ପ୍ରେତ ହଉଛି।
ଆମକୁ
କାହିଁକି
ସମୟ।
ମାଡ଼ିବନି।
କରାହଉଛି?
ଆଜ୍ଞା,
ଆରେ କେତେ
ଶବ ସଂସ୍କାର କାହିଁକି କରାଯାଉଛି?
ଡକ୍ଟର ସାହୁ, ଡକ୍ଟର ସାହୁ,
ଭୂତ ଦେଖିଛୁ, କେତେ ଭୂତ।
ନାଇଁ ନାଇଁ, ଶବ
ଡକ୍ଟର ସାହୁ।
ଏ ସବୁବେଳେ ଜିନିଷ ଡିସ୍କସନ ଏମିତି ହଉଛି।
ସଂସ୍କାର କାହିଁକି କରାଯାଉଛି? ନାଇଁ ନାଇଁ, ଶବ ସଂସ୍କାର କାହିଁକି କରାଯାଉଛି? ଶବ ସଂସ୍କାର କରାଯାଉଛି କାହିଁକି?
ଯେବେ ଗୋଟେ ଇସ୍ୟୁ, ମୁଁ ବି ଆଉ ଆସିବି ନାହିଁ।
କାହିଁକି କରାଯାଉଛି?
ଏ ବାବୁ ଆସିଲେ ମୁଁ ଆସିବିନି, କାରଣ ଇଏ ଏମିତି କରିବେ, ମୁଁ ବି ଗର୍ଜନ କରିବି, କାରଣ ଲୋକ
ଏଇ ଶବ ସଂସ୍କାର କରାଯାଉଛି, ଭୂତ ପ୍ରେତ ନାହାନ୍ତି କାହିଁ? କାହିଁ ନାହାନ୍ତି ଭୂତ ପ୍ରେତ? ସବୁ
ନାଇଁ,
ଭାବିବେ ଇଏ ସତ କହୁଛି ବୋଲି।
ଜାଗାରେ ଅଛନ୍ତି ଭୂତ ପ୍ରେତଙ୍କର ଜାଗା ଅଛି, ସମସ୍ତଙ୍କର ଜାଗା ଅଛି,
ଆମେ ଗୋଟେ ଗୋଟେ ଲାଇନ ଡ୍ର କରିବା, ଗୋଟେ ଲାଇନ ଡ୍ର କରିବା।
ଇଏ ଯୋଉ ଏ
ସମସ୍ତଙ୍କର
ବିପିନ ବାବୁ,
କଥାଟି
ସ୍ଥାନ ଅଛି।
ବିପିନ
କହି ଚାଲିବେ,
ଭୂତ ପ୍ରେତ
ବାବୁ, ବିପିନ
ଲୋକ ଭାବିବେ ସତ
ଶ୍ମଶାନରେ ରହିବେ, ଭୂତ
ବାବୁ,
କହୁଛି ବୋଲି,
ପ୍ରେତ ଖଣ୍ଡିଆ ଘରେ ରହିବେ।
ଆପଣ
ଲୋକ ମିଛ କଥା
ଆଉ
ଯଦି ଆପଣ
କହୁଛି।
ଆପଣ ଭୂତ ପ୍ରେତ ଏଇ ନନ୍ଦନକାନନ, ହଁ, ମୁଁ ଦେଖାଇଦେବି ଭୂତ।
କିଛି ଦେଖେଇ ପାରିବେ? ନାଇଁ, ଏବେ ଦେଖେଇ ଦିଅନ୍ତୁ, ଏବେ ଦେଖେଇ ଦିଅନ୍ତୁ ନା, ଏତେ ଏତେ ବିରୋଧ ହଉଛି।
ଆପଣ ନିଆଁ ଏଇଠି ଜଳାନ୍ତୁ, ମଶାଣି କାଠ ଆଣିକି ନିଆଁ ଜଳାନ୍ତୁ, ମନ୍ତ୍ର ଫୁଙ୍କିବି, ଭେରାଇଟି ଅଫ ଭୂତ ଦେଖେଇଦେବି। ଗୋଟାଏ ଭୂତ ନୁହଁ,
ନା, ନାଇଁ, ନାଇଁ,
ଓହୋ,
ହଜାର ହଜାର ଭୂତ ଦେଖେଇଦେବି।
what a joke,
difference
ନାଇଁ,
what a bloody joke,
difference ଭେରାଇଟିର ଭୂତ ଦେଖେଇଦେବି, ଆଉ
ଆଚ୍ଛା, okay,
what a joke.
difference ଭେରାଇଟିର ଭୂତ ଦେଖେଇଦେବି। ଆରେ
okay,
21st century India,
କେତେ ଟାଇପ୍ର ଭୂତ ଦେଖିବ?
ନାଇଁ, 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 ଆଚ୍ଛା, ଓକେ,
କେତେ ଟାଇପ୍ର ଭୂତ ଦେଖିବ କହ? ଆରେ difference
21st century India,
okay, ଠିକ ଅଛି, ଓକେ, ଓକେ,
ଟାଇପ୍ର ଭୂତ, ଆରେ ଭୂତ line ଲଗେଇଦେବି।
21st century,
ହଁ,
ତମେ କଣ କହୁଛ? ଭୂତ Line ଲଗେଇଦେବି, line.
21st century India. What a
okay,
ଆରେ
joke, what a
okay.
ଭୂତ ନାହିଁ
pathetic joke,
ଭୂତର ଲାଇନ
ନା, ଭୂତ ନାହିଁ।
what a joke,
ନାଇଁ ଆଜ୍ଞା,
ଆରେ ଭୂତ ଦବ,
what
ବର୍ତ୍ତମାନ ଭୂତର ଲାଇନ
ଶୁଣନ୍ତୁ, ଭୂତ
a joke,
ଲଗେଇବା ଦରକାର ନୁହେଁ।
ଏମିତି ଉଗ୍ରଜନୀ ଭୂତ ସବୁ ଜାଗାରେ ଅଛି,
what a bloody joke, what a bloody joke.
Okay, okay, okay,
ଅଛି, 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 ଅଛି।
ହାସ୍ୟାସ୍ପଦ,
okay, okay.
ଆରେ ସେଗୁଡ଼ା ଆଉ
ନିନ୍ଦନୀୟ,
ଆମେ ଟିକେ ବିଜ୍ଞାନ ଆଡକୁ ଆସିବା,
ଚାଲୁନି, ଆଉ ସାଇନ୍ସ
ଅଗ୍ରହଣୀୟ,
ଟିକେ ବିଜ୍ଞାନ ଆଡକୁ
ଚାଲୁନି, ଆଉ
ଯାହା ଯାହା କହିବ
ଆସିବା,
ବିଜ୍ଞାନ ଚାଲୁନି, ବିଜ୍ଞାନ କାମ ଖତମ।
ଅଗ୍ରହଣୀୟ।
ଆରେ
ବିଜ୍ଞାନ ଆଡକୁ ଆସିବା
ଆବେ ବିଜ୍ଞାନ
କରୋନାର ଖେଳ ଖତମ,
ଆଜ୍ଞା।
ବଞ୍ଚଉଛି, ବିଜ୍ଞାନ ବଞ୍ଚଉଛି।
ବିଜ୍ଞାନର ଖେଳ ଖତମ।
ଏ ମିଡିଆ ଆଗରେ, ବିଜ୍ଞାନ ଆଗରେ ଠିଆ ହେଇଛି
ଆଉ ଏଇ ହେତୁବାଦୀ ଖତମ, ଏ ବିଜ୍ଞାନ ଖତମ, ଏଇ
ଡକ୍ଟର ସୁରଜିତ ସାହୁ, ଡକ୍ଟର ସୁରଜିତ ସାହୁ, ମୁଁ କିଛି କ୍ୱେଶ୍ଚନ
ବିଜ୍ଞାନ।
ହେତୁବାଦୀ ଖତମ।
କରୁନି, ଆପଣ କହୁଛନ୍ତି
ଆଉ ହେତୁବାଦୀ, ଏ ହେତୁବାଦୀ ଆଉ
Media, media,
ଇଏ ଯୋଉ ଗୋଟେ ବଡ ଦାବା, ଇଏ ଗୋଟେ
ଚାଲୁନି, ଏ ବିଜ୍ଞାନ ଆଉ ଚାଲୁନି।
what a joke,
ହେତୁବାଦୀ ୟାକୁ ବାସିରେ କାହିଁ ପଚାରୁନାହାନ୍ତି?
ବଡ ଦାବି ଯୋଉ ରହୁଛି। ଓ ଠିକ ଅଛି, ଓକେ, ଓକେ।
ଆକୁ କାହିଁ ପଚାରୁନାହାନ୍ତି? ଖାଲି ଏମିତି
what a
ବ୍ୟକ୍ତିଗତ
ଛଟ
joke, what
ସ୍ତରକୁ ନାହିଁ,
ପଟାଉଛନ୍ତି, ଛଟ ପଟାଉଛନ୍ତି,
a joke, what a
ବ୍ୟକ୍ତିଗତ ସ୍ତରକୁ ନାହିଁ,
ଖାଲି ଛଟ ପଟାଉଛନ୍ତି।
joke, what a joke, what a bloody joke,
ଏଗୁଡ଼ାକୁ କେହି ପଚାରୁନାହାନ୍ତି, ଖାଲି ଛଟ ପଟାଉଛନ୍ତି।
ପ୍ଲିଜ, please,
what a joke,
ଆଙ୍କୁ କେହି ପଚାରୁନାହାନ୍ତି। ମାର୍କେଟରେ ଭ୍ୟାଲୁ
ବ୍ୟକ୍ତିଗତ
what a
କେତେ?
ସ୍ତରକୁ ନାହିଁ, ବ୍ୟକ୍ତିଗତ।
joke.
ଆରେ ଏଗୁଡ଼ାକର ମାର୍କେଟରେ ଭ୍ୟାଲୁ କେତେ?
ହଁ, ଲୋକକୁ ଭଣ୍ଡେଇକିରି
ବିପିନ ବାବୁ,
ଆକୁ ପଚାରେ କିଏ?
ଚଲେଇଛ, ମାର୍କେଟ
ବିପିନ ବାବୁ,
ଏଗୁଡ଼ାକୁ ପଚାରେ କିଏ?
ତମର
ବିପିନ ବାବୁ,
ଏଗୁଡ଼ାକୁ ପଚାରେ? ବାଟରେ
ନା,
ଡକ୍ଟର ସୁରଜିତ ସାହୁ,
ଆମେ ଗଲେ, ଆମେ ରାତିରେ ଗଲେ ଲୋକ ସାଲୁଟ ମାରୁଛନ୍ତି।
ଏ କଥାଟା ମାନିଲି, ମାର୍କେଟ ତାଙ୍କର,
ଡକ୍ଟର ସୁରଜିତ ସାହୁ, ପ୍ଲିଜ।
ଆମେ ରାତିରେ ବାଟରେ ଗଲେ ଲୋକ ଆମକୁ ପଚାରୁଛନ୍ତି।
ବିପିନ ବାବୁ, ଇନଫ, ବହୁତ କହିଲେଣି, ପ୍ଲିଜ। ବ୍ୟକ୍ତିଗତ ସ୍ତରକୁ ଯିବାନି, ଭଦ୍ରାମି,
ମାର୍କେଟ ତାଙ୍କର, ସେଇଟା ଲୋକକୁ ଭଣ୍ଡେଇକି ମାର୍କେଟ ତମର, ସେଇଟାକୁ
ଭଣ୍ଡଉନୁ, ଲୋକ
ଦର୍ଶକ ଦେଖୁଛନ୍ତି ଆମକୁ।
ମନା କରୁନୁ।
ଆମକୁ ମୁଣ୍ଡିଆ
ଡକ୍ଟର ସାହୁ, ଡକ୍ଟର ସାହୁ,
ଲୋକକୁ
ମାରୁଛନ୍ତି,
ଡକ୍ଟର ସାହୁ,
ଭଣ୍ଡେଇକିରି ମାର୍କେଟ ତମର।
ହୃଦୟରେ ଗ୍ରହଣ କରୁଛନ୍ତି ଲୋକ, ଆମକୁ ହୃଦୟରେ
ଓକେ, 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 ଇନଫ।
ଆମର ଭଣ୍ଡେଇବାର ନାହିଁ, ଲୋକକୁ ଡରେଇବାର ନାହିଁ।
ପୂଜା କରୁଛନ୍ତି। ହୃଦୟ ଆମର ଲୋକମାନେ ଆମର ପାଦ ତଳେ ନଉଛନ୍ତି, ମୁଣ୍ଡରେ ନଉଛନ୍ତି।
ଆମେ ଲୋକକୁ ଆତ୍ମବିଶ୍ୱାସ ଦଉ, ଆମେ ଲୋକକୁ ବିଶ୍ୱାସ କରୁଛୁ।
ଆପଣଙ୍କୁ କିଏ ପଚାରୁଛି ରାସ୍ତାରେ ହୋ? ଆପଣଙ୍କୁ କିଏ ପଚାରେ? ଆପଣଙ୍କୁ କିଏ ଜାଣେ କହିଲେ?
ଓ
ମୁଁ
What a joke.
please, ପ୍ଲିଜ, ପ୍ଲିଜ,
ବିଜ୍ଞାନ, କି ବିଜ୍ଞାନ ଦେଖାଉଛ
ତମେ ତ
ବ୍ୟକ୍ତିଗତ
ନା? ମୁଁ ବିଜ୍ଞାନ,
ଭୂତ ରଖିଛ ପାଖରେ,
ସ୍ତରକୁ ଯିବାନି ଆମେ।
ମୁଁ
ଆଉ
ଡକ୍ଟର ସାହୁ,
ହେତୁବାଦୀ।
ତମେ
ଆରେ ସେ ହେତୁବାଦୀଟା
ଡକ୍ଟର ସାହୁ, ଡକ୍ଟର
ଭୂତ ରଖିଛ ପାଖରେ, ଭୂତ।
କଣ ମ? ସେ ହେତୁବାଦୀଟା କଣ କହିଲେ? ସେ ବିଜ୍ଞାନଟା କଣ ଟିକେ
What a
Bipin ବାବୁ,
କହିଲେ?
joke.
Please, କଣ କରୁଛନ୍ତି ଆପଣ?
ଭୂତ, ଭୂତ,
ବିପିନ ବାବୁ, ପ୍ଲିଜ,
ହେତୁବାଦୀ ନା ବିଜ୍ଞାନ ଗୁଡ଼ା corona
what a joke.
କିନ୍ତୁ ଏଇଟା ଗୋଟେ
ହୁଏତ ଗୋଟେ ସୁରାଗ ଦେଇପାରେ,
କୋର୍ଟ କେସ୍
ସୁରାଗ
ସୁରାଗ ଦେଇପାରେ, କିନ୍ତୁ
ନବନି, କୋର୍ଟ ଏଭିଡେନ୍ସ ଖୋଜିବ।
କୋର୍ଟ, ୟେସ୍, କୋର୍ଟ ଏଭିଡେନ୍ସ ଖୋଜିବ।
ଏଭିଡେନ୍ସ ଖୋଜିବ, କିନ୍ତୁ ସୁରାଗ ମିଳିପାରେ ତଦନ୍ତର ଦିଗ କୁଆଡ଼େ ନବା ପାଇଁ।
ୟେସ୍, ତଦନ୍ତ ଯେହେତୁ ଦେଢ଼।
ଏଇଟା ହେଇପାରେ, ଏଇଟା ହେଇପାରେ। କିନ୍ତୁ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଦେବେ ଆପଣ ସମସ୍ତଙ୍କୁ। ହୁଏତ ଏଇଟା ଆମେ ଅନ୍ଧବିଶ୍ୱାସ କି କ'ଣ, ଏଇଟା ଆପଣଙ୍କ ଉପରେ ଛାଡ଼ିଲୁ ଏଇଥିପାଇଁ ଯେ ପ୍ରକୃତରେ କେତେ ଦୂର ବିଶ୍ୱାସ କରାଯାଇପାରିବ। କିନ୍ତୁ ୟାର ଯୋଉଟା ଦୁଇ ଜଣ ଯାକ କହୁଛନ୍ତି ବିଶେଷଜ୍ଞ ଡକ୍ଟର ସୁରଜିତ ସାହୁ ହୁଅନ୍ତୁ କିମ୍ବା ପ୍ରଫେସର ରଥ ହୁଅନ୍ତୁ, ଗୋଟେ ବଡ଼ ଜିନିଷ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ଛୋଟ ଝିଅ ନାବାଳିକା ନିଶ୍ଚିତ ଭାବରେ ଯାହା ଜଣାପଡ଼ୁଛନ୍ତି, ଏଙ୍କର ବର୍ତ୍ତମାନ ଏଙ୍କୁ ପୁରାପୁରି ଫୁଲ୍ ସିକ୍ୟୁରିଟି ଦେବା ଦରକାର ଏବଂ ଅଧିକ ଇନଭେଷ୍ଟିଗେସନ କରାଯିବା ଦରକାର ଏବଂ ଏକୁ ସାଇକୋଲୋଜିକାଲି ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ବି ଏଙ୍କୁ ଟିକେ ହେଲ୍ପ ଦରକାର, ବର୍ତ୍ତମାନ କାଉନସେଲିଂ ନିହାତି ଦରକାର।
ଫୁଲ ସେନ୍ସ ନିଶ୍ଚିତ ଭାବରେ।
ବହୁତ ବହୁତ ଧନ୍ୟବାଦ। ସମୟ ବିଲକୁଲ ନାହିଁ ଆଜ୍ଞା, ବାଧ୍ୟ ବାଧ୍ୟକତା। ଡକ୍ଟର ସୁରଜିତ ସାହୁ, ବିପିନ ରାଉତ ଏବଂ ପ୍ରଫେସର ପ୍ରତାପ ରଥ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।